ମାନେ ଯାହା ସତ ମୁଁ ତାହା ହିଁ କରୁଛି, ଯାହା ସତ ମୁଁ ତାହା ହିଁ କହୁଛି। ତାହେଲେ ମୋ ଦ୍ୱିତୀୟ ବାହାଘର ପାଇଁ ଏଇଟା କାହିଁକି ଛପେଇବା ପାଇଁ କହିଲେ ମୋତେ ଆସିକି? ମୋ ବାପା ମାଙ୍କ ଇଜ୍ଜତ ଗଲା ନା ନାହିଁ?
ଶୁଣ କଥାଟା ତମେ କେବେ କଥା ଶୁଣୁଥିଲ, ଆଜି ଶୁଣିବ।
କ'ଣ ଆପଣ ସପୋର୍ଟ କରିବା ପାଇଁ ଆସିଛନ୍ତି? କେତେ ନେଇଛନ୍ତି ମ୍ୟାଡ଼ାମ୍?
ମୋତେ ପ୍ଲିଜ୍ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ସନ୍ଧ୍ୟାବେଳେ ମୋତେ ଧମକେଇକି ହଜବେଣ୍ଡ ସହିତ ନେଇକି କାଉନସିଲିଂ କରେଇବେ ବୋଲି ମୋର ଫେକ୍ରେ ସିଗ୍ନେଚର୍ କରିକି ନେଇକି ଗଲା ଏ ଅଞ୍ଜଳି ବେହେରା ମ୍ୟାଡ଼ାମ୍।
କହିଲି ଯାହା କହିବ ମୋତେ ବହୁତ ଶୁଣୁଛି। ତୁ ଗୋଟେ ଝିଅ, ତୁ ଏତେ ପଢ଼ୁଛୁ, ତୁ ଯାଇକି କି ବିଷୟରେ ପଢ଼ୁଥିଲୁ ନା? କାନ୍ଦିଲି, ମୁଁ ତ ଭୁଲ କରିଛି, ମୁଁ ଶୁଣିବି। ଆସିଲି ଡେସ୍କ ପାଖକୁ ଲେଖିବା ପାଇଁ। ତୁ ଯେମିତି କହୁଛୁ କ୍ୱେଶ୍ଚନ୍ ଲେଖିଲେ କ'ଣ ତୁ ତୋ ସ୍ୱାମୀ ପାଖକୁ ଯାଇପାରିବୁ? ତୁ ତୋ ସ୍ୱାମୀ ସହିତ ମିଶିବା ପାଇଁ ଚାହୁଁଛୁ? ତୁ କହିବୁ ତୋର ଆବର୍ସନ୍ କଲା, ତୋର ଏଇଟା କଲା, ତୋର ସେଇଟା କଲା, କେମିତି ହେବ?
ସେଟା ଲେଖା ସୁପରଭିଜନ କରିଥିଲେ କିଏ?
ପୁରା ମ୍ୟାଡ଼ାମ୍।
ନାଇଁ, ହେଡ଼କ୍ୱାର୍ଟରରୁ ଜଣେ କରିଥିଲେ, ଜାଣିନାହାନ୍ତି?
କିଛି କରିନି। ମୁଁ ଏବେର ଘଟଣାଟା କହୁଛି ମ୍ୟାଡ଼ାମ୍। ମୁଁ ଏଠି କାହିଁକି
ଠିକ୍ ଅଛି, ମୁଁ ବୁଝିଗଲି ତମ କେସ୍ କଥାଟା, ମୁଁ ବୁଝିଗଲି। ତମେ ଯୋଉଟା କହୁଛ ଆବର୍ସନ ଲେଖା ହେଇନାହିଁ।
ନାଇଁ, ଆବର୍ସନ୍ ଲେଖା ହେଇନାହିଁ।
ତ ଆବର୍ସନ ରିଲେଟେଡ୍ ପେପର ମା କଥା ମୋତେ କୁହ, ଏଇ ଯୋଉ ଆମେ ଆସିଛୁ ତିନି ଜଣ, ବର୍ତ୍ତମାନ କ'ଣ ଇସ୍ୟୁ ହେଲା?
ମୁଁ ମ୍ୟାଡ଼ାମଙ୍କ ପାଖକୁ କେତେ ଥର ଯାଇଛି।
ନା, ସେ ବି କହୁଛି।
ଫାଷ୍ଟ ଦିନରୁ ମ୍ୟାଡ଼ାମ୍ ମୋର ସତ୍ୟ ଘଟଣାଟା ଜାଣିଛନ୍ତି। ମୁଁ ଭାବିଥିଲି ମ୍ୟାଡ଼ାମ୍ ବି ମୋତେ ସହଯୋଗ କରିବେ। ମ୍ୟାଡ଼ାମ୍ ପାଖକୁ ବି କାଉନସିଲିଂ ପାଇଁ ଆସିନାହାନ୍ତି। ଆପଣ ବି ଆସିଥିଲେ କି ମ୍ୟାଡ଼ାମ୍ ପୁଅ ଘରେ? ଆପଣ ମୋତେ ଫୋନ୍ରେ କହିଛନ୍ତି ନା? ନା, ମୁଁ ଆପଣ କାନ୍ଦି
କପି
ଆପଣ କହିଲେ ନା ମ୍ୟାଡ଼ାମ୍ ମିଛ ଲେଖା ହେଇଛି। ତାପରେ ବାଧ୍ୟ ନାହିଁ ମ୍ୟାଡ଼ାମ୍। ମୁଁ କିଛି କହିପାରିବିନି।
ହଁ, କପି ଦିଆହେଇଛି। ହଁ, ଦିଆହେଇଛି। ନାଇଁ, କଳି ନାହିଁ। ସନ୍ତା କାହିଁ ନାହିଁ? ସନ୍ତା ରିସିଭ୍ କରି ସନ୍ତା କାହିଁ ନେଲ? ରିସିଭ୍ କରି ସନ୍ତା କାହିଁ ନେଲ?
ମା କହିଲେ ମତେ ବୁଝା ପଡୁନି, ତାଙ୍କୁ କହିଲେ ସନ୍ତା କରିଦିଅ।
କୋର୍ଟ ନୋଟିସ୍ ନାହିଁ, ଥାନାରୁ ଯେମିତି ଆମର ସେ ଡାକ୍ତର ଘରେ। ଶୁଣନ୍ତୁ ମ୍ୟାଡ଼ାମ, ମୁଁ ଏଇଠି କହୁଛି। ନାଇଁ, ମୁଁ ଶୁଣନ୍ତୁ।
ମ୍ୟାଡ଼ାମ, କିଏ ପଢିନାହାନ୍ତି।
ମୁଁ ଟିକେ କହିବାକୁ ଶୁଣ।
ଆପଣ ମତେ ଜବରଦସ୍ତି କରିଛନ୍ତି। ପ୍ରୁଫ୍ ଅଛି, ଭିଡ଼ିଓ ଅଛି, ଭିଡ଼ିଓ ଅଛି, ଭିଡ଼ିଓ ପ୍ରୁଫ୍ ଅଛି।
ମୁଁ ଲାଇଟ୍ ଦେଇଦେଉଛି, ତମେ ଇଏ କର। ମୋର ଭିଡ଼ିଓ ନେଇଗଲେ।
ବହୁତ ଦୁଃଖ ହେଇଯାଇଛି। ମୋ ଝିଅ ଦି ଜଣ ଯାକ ଷ୍ଟେସନରେ ଟେକିକି ମରିଯିବୁ, ଲେଖିଦେବି। ଗୋଟେ ମା ଯିଏ ହାରି ଯାଇଛି ଗୋଟେ ଝିଅ ପାଇଁ, ଗୋଟେ ବୋଲି ଝିଅ ଆଜ୍ଞା। କୋଉଠି ସବୁଠିକି ଡାକିଛି ମୁଁ। ଆମର ଶୁଣନ୍ତୁ
ଭାଇ, ପଛ।
ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଘର କରୁଛି ମୁଁ, ଆପଣ ମୋ ଜଣେ ମା, ଆପଣ ମୋ ଝିଅ ସମାନ। ଶୁଣନ୍ତୁ, ଆମର କୋଉଠୁ ଗୋଟେ ଆସିଥିଲା, ମୋର ମୁଣ୍ଡ କିଛି କାମ ଦଉନି। ମୋ ଓଡ଼ିଶା ନା କୋଉଠୁ ଆସିଥିଲା, ଆସିବାରୁ ମନା କଲା। ସଖୀ ସେଣ୍ଟରକୁ ଝିଅକୁ ଧରି ଗଲି, ନାଇଁ କଲା। ସପ୍ଲାଇ ଇନ୍ସପେକ୍ଟର ଗଲି, ଗଲା, ନାଇଁ କଲା। ଆଉ ଗୋଟେ କୋଉଠି ଗୋଟେ ଗଲି, ନାଇଁ କଲା। ଲାଷ୍ଟକୁ ମୋ ଝିଅ କହିଲା, ମା, ମତେ ତୁ ମାରିଦେ। ମୁଁ କହିଲି, ନାଇଁ ମା, ମୁଁ ତତେ ଇଏ କୋଉଠିକି ନାହିଁ, ଟଙ୍କା ଫିଙ୍ଗୁଛି ପ୍ରମୋଦ ସାହୁ, ଟଙ୍କା। ଆରେ ଦୁନିଆକୁ ତା ମନ ବଳରେ ଆଜି ବାହାରି ପାରୁଛି? ବାହାରି ପାରୁନି। ଗୋଟେ ଝିଅକୁ ଜାକି ଦେଲା, କବାଟ ଦେଇ ରହିଗଲା। ଗୋଟେ ପୁଅ ଜିତିବ ମ୍ୟାଡମ? ଆପଣ ଝିଅ ମୋର ପରା। ହଁ, ନ୍ୟାୟ ଦିଅନ୍ତୁ, ସମାଜ ହାରିଯିବ ଝିଅ। ହଁ,
ସବୁ ଜିନିଷର
କେତେ ଦିନ କହିଲା ସେ କିଛି କରିପାରିବନି, ସେ କୁଆଡେ ଯାଉଛି। ଝିଅକୁ ଧରି ମ୍ୟାଡାମ କଣ କହିଲା ଜାଣିଛନ୍ତି? କହିଲା, କେତେ ଦିନ ଧରି ବସିବୁ, ମୋ ଟଚ୍ କରିପାରିବୁନି ମୋ ଗେଟ୍କୁ ତୁ। ଏଇ ପ୍ରମୋଦ ସାହୁ କହିଲା। ଚାଲିଛି ଆଇନ ଅନୁଯାୟୀ, ଦେଢ ବର୍ଷ ହେଲା ଚାଲିଛି। ପେଟ ଭାଙ୍ଗିଦେଲା, ବର୍ଷେ ବର୍ଷ ନେଇଗଲା, ସବୁ କରିଦେଲା। ଡକ୍ଟର ସିଏ ତାର, ଆମେ କିଛି କରିପାରିବୁନି। ଆହୁରି ଅପେକ୍ଷା କରିଛି, ଆସିନି ବୋଲି ଲେଖିଛି ସିଏ। ଝିଅ ଆସିନି। କେତେ ଥର ଥାନାକୁ ଯାଇଛି, ମହିଳା ଥାନା କହିପାରିବେ, ପୁଅର ପାଦ ପଡିଛି। ସଖୀ ସେଣ୍ଟର କଲେକ୍ଟର ଡକେଇଲେ ଲାଷ୍ଟକୁ ଆସିଲାନି। ହଁ, ଶୁଣନ୍ତୁ, ମୁଁ ଶୁଣୁଛି, ଆପଣ ଶୁଣିଲେ ମୋ କଥା, ମୁଁ ବି ଶୁଣୁଛି, କୁହନ୍ତୁ। ମହିଳା ଥାନା ହିଁ କହିଲା, ମୋ ଝିଅ ମନା କଲା ମୁଁ କେସ୍ ଏଫଆଇଆର ଲେଖିବିନି ବୋଲି। ମହିଳା ଥାନା 11ଟା ଯାଇ ବସେଇଲା ମତେ। ହଁ, ଆଉ ବାସ୍, ଆଉ ମୋ ଝିଅ କେମିତି ଗଲାଣି? ଦୁନିଆ ପରା ବୁଲୁଛି। ମୋ ଓଡ଼ିଶାରୁ ବି ଫୋନ ଆସୁଛି। କଲେକ୍ଟର ଚାରିଥର ଯାଇକି ଧାରଣା, ମୁଁ ସେଟା କରିବି। କଲେକ୍ଟର ଡକେଇଲା ବି ଗଲାନି, ମହିଳା ସଖୀ ସେଣ୍ଟର ଡାକିଲା ଗଲାନି। ହଁ, ହେଲେ ମଧ୍ୟ ସେ ଏଇଠି ରହିକି ତା ସ୍ୱାମୀ ଘରେ 7 ମାସ ରହିଲା, ଏଇଠି ରହିକିରି ହିଁ ନ୍ୟାୟ ପାଇବ ସେ। ଏ ରୁମ୍ ତାର ଅଧିକାର, ତା ସ୍ୱାମୀ ରଖା ହେଇକିରି ନ୍ୟାୟ ପାଇବ। ଏଇଠି ରହିବ, ବରାବର ଗେଟ୍ ଖୋଲା ହବ, ଉପର ଘରେ ସେ।
ସବୁ ଡିସାଇଡ୍ ହେଲେ ତା ସ୍ୱାମୀ ପାଖକୁ ସେ ଯିବ।
ମୁଁ ହେଲି ଡିଏସ୍ପି ଆୟୁଷ ଡବ୍ଲୁ। ଆସିଥିଲୁ କାଉନସିଲିଂ ପାଇଁ। ଯେହେତୁ ସେ କହିଲେ ଯେ ସୁଇସାଇଡ଼୍ କରିଦେବ ବୋଲି କାଲି ଧମକେଇଥିଲେ, ତ ତାଙ୍କ ପ୍ରାଣଟା ତ ଆମ ପାଇଁ ବି ଇଏ ନା, ଯେହେତୁ ପୋଲିସ ହିସାବରେ, ସେଥିପାଇଁ ଆମେ ତାଙ୍କୁ ବୁଝେଇକି ଆସିଥିଲୁ। ଆମେ ଯାଇକି ଦେବୁ ରିପୋର୍ଟ, ତାପରେ ଯାହା ଆକ୍ସନ୍ ହେବ। ଆଉ
କୋଉ ଏସ୍ପି ନାହିଁ, କୋଉ କଲେକ୍ଟର ନାହିଁ, କୋଉ ସବ୍ କଲେକ୍ଟର ନାହିଁ, କେହି ଆସିଲେ ବି ମୁଁ ଉଠିବିନି। ଯେଉଁମାନେ ଅପରାଧୀ କାହିଁକି ସେମାନଙ୍କୁ ଦଣ୍ଡ ଦିଆଯାଉନି? ଯିଏ ନ୍ୟାୟରେ ଥିବା ଲୋକକୁ ସାହାଯ୍ୟ କରୁଛି, ତାକୁ କାହିଁକି ଅପରାଧୀ ବ୍ୟବସ୍ଥା ଟେକିକି ନେଇକି ଗଲେ?
ବାବା, ବାବା, ଲାଇଟ୍ ଦିଅ, ଲାଇଟ୍ ଦିଅ।
ଗୋଡ଼ ସେଫ୍ଟି।
ବର୍ତ୍ତମାନ ରାସ୍ତା ଉପରେ ଆମେ କିଭଳି ଏସବୁ ଜିନିଷର ପ୍ରତିକ୍ରିୟା ରଖି ଆଉ ତାଙ୍କୁ କିଭଳି ମୁଁ ନ୍ୟାୟ ଦେବି, ମୁଁ ଜାଣିପାରୁନି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ଭୁଲ। ଏଇ ପ୍ରକାର କୌଣସି ଜିନିଷ ମୋର ଅବଗତରେ ନାହିଁ କିମ୍ବା ମୋ ଦ୍ୱାରା କୌଣସି ଏ ବିଷୟରେ କାମ ହେଇନାହିଁ।
ଆଜ୍ଞା, ଏବେ ଯେଉଁ ଶ୍ୱଶୁର ଆସିଲେ, ଏଇ ଦେଖନ୍ତୁ, ସେ ଘରୁ ବାହାରିଲେ। ଏଇ ପାଖେ ଯେତିକି ଲୋକ ଅଛନ୍ତି ସମସ୍ତେ ଦେଖିଛନ୍ତି। 3 ଦିନ ହେଲା ଆଉ ନଥିଲେ। ଯେତେବେଳେ ମୋ ବାପା ଭାଇକି ଜବରଦସ୍ତି ଉଠେଇ ନେଲେ, ଯେତେବେଳେ ମୁଁ ଶୁଣିବାରେ ଯେତେବେଳେ ଛାଡ଼ିଦେଲେ, ପ୍ୟାର ବାଲା କ'ଣ ଗୋଟେ କହି 4-1 କେସ୍ ଯେତେବେଳେ ଛାଡ଼ିଦେଲେ, ସେତେବେଳେ ଆସିକି ଶ୍ୱଶୁର କହିଲେ କ'ଣ ନା କି ମୁଁ ଜଷ୍ଟ ଏବେ ଆସିଲି। କିନ୍ତୁ ଆମେ ସମସ୍ତେ ଦେଖିଲେ ଏଇଠୁ ବାହାରୁଛନ୍ତି। ଆଉ ସେ ଯେଉଁ ସମ୍ପୂର୍ଣ୍ଣ ଭାବେ ଯେଉଁ ମୋ ନାଁରେ ଏତେ ସବୁ ଅଭିଯୋଗ କରୁଛନ୍ତି, ମୋର ଆଚରଣ ଭଲ ନାହିଁ, ମୋର ସ୍ୱାମୀଙ୍କ ମନ ମାଳିନ ଥିଲା। ଆଜ୍ଞା, କ'ଣ ପାଇଁ ମନ ମାଳିନ ଥିଲା? ଆଜ୍ଞା, ଆମେ ଯେଉଁ ବାହାରେ ରହୁଥିଲୁ, କାହିଁ ସେତେବେଳେ ତ ମନ ମାଳିନ ଥିଲା? ଘରକୁ ଯେଉଁ ଆସି ରହୁଥିଲୁ, ସେତେବେଳେ ତ ମନ ମାଳିନ ଥିଲା। ହଠାତ୍ କିନା ଘରୁ ଆସିରୁ ମନ ମାଳିନ ହେଲା। ମୋର ଅସଦାଚରଣ ଆଉ ତାଙ୍କ ସେ ଯେଉଁ ଏ ଶାଶୁଘରେ ଯେଉଁ ମୋତେ ନିର୍ଯାତନା ଦିଆହେଉଥିଲା, ମୋତେ ମୋର ପ୍ରେଗନେଣ୍ଟ ପରେ ମୋର ଯେଉଁ ଆବର୍ସନ୍ କରାହେଇଥିଲା, ସେଇଟା କେତେ ଦୂର ଭଲ ଆଚରଣ? ଗୋଟେ ଡକ୍ଟର ଘର ଫ୍ୟାମିଲି, ହଁ, ନିଜର ପୁଅ ନାଁ ଆଗରେ ଡକ୍ଟର ଲଗାଉଛନ୍ତି, ଭଲ ବୋଲି କହୁଛନ୍ତି। କାହିଁକି ଆଜ୍ଞା ଏଇଟା ଦେଖାଯାଉନି? ମୋତେ ନ୍ୟାୟ ମିଳିବା ଉଚିତ। ଏସବୁ ମିଥ୍ୟା କଥା କୁହାଯାଉଛି କେବଳ ମୋତେ ଏଇଠୁ ଘୋଡ଼ିବା ପାଇଁ। ଆଜ୍ଞା, ମୋତେ ନ୍ୟାୟ ଦିଆଯାଉ। ମୁଁ ଜନସାଧାରଣଙ୍କୁ ଆଉ ପ୍ରଶାସନକୁ ଏହି ଅନୁରୋଧ କରିବି।
ଦୀପଲକୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ତାଙ୍କର ପୁଅକୁ ଡାକିକି ଯେଉଁ ପର୍ଯ୍ୟନ୍ତ ସମାଧାନ ନ ହେଇଛି। ବର୍ତ୍ତମାନ ତାଙ୍କ ଶ୍ୱଶୁର ଆସିଲେ। ଶ୍ୱଶୁର ଆସିଲା ପରେ ସବୁ ଯେଉଁ କହୁଛନ୍ତି, ଝିଅ କ'ଣ ମିଛ କହୁଛି କି? ଆଉ ଯଦି ମିଛ କହୁଛି, ମାନେ ଶ୍ୱଶୁର ମାନେ ବୋହୂ ସାମ୍ନାରେ ସିଏ ସତ କଥାଟା କହୁଛି କେମିତି? ଆମେ ତ ଦେଖିନୁ କି ଜାଣିନୁ, କିନ୍ତୁ ଆମେ ତ ଶୁଣିବାକୁ ପାଇଲୁ। ଆମେ ତ ପ୍ରତ୍ୟେକ, ମୁଁ ହେଲେ ମଧ୍ୟ ନିଜେ ଆସିଥିଲି। ମାନେ ଯେତେବେଳେ ଏ ଘଟଣାଟା 498 କେସ୍ ହେଲା, ମୁଁ ଗୋଟେ ଆସିଥିଲି ଗୋଟେ ସମାଧାନ କରିବା, କାହିଁକି ଏ ପ୍ରକାର ହେଉଛି। ଯେତେବେଳେ କହିଲି, ତାଙ୍କେ କହିଲେ 4 ଦିନ ମୋତେ ଝାଡ଼ା ବାନ୍ତି ହେଉଛି, ଆଉ 4 ଦିନ ମୋତେ ଟାଇମ୍ ଦିଅନ୍ତୁ। 4 ଦିନ ଗଲା ବେଳକୁ ଡିଭୋର୍ସ ନୋଟିସ୍ କରି ପଠାଇଦେଲେ। କିନ୍ତୁ ସେ ଝିଅକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଏଇଠି ଝିଅ ବସିବ, ମୁଁ ବସିବି।